ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା 30ଟି MCQ question କରିବା ସୋସିଆଲ ସାଇନ୍ସର ସିଟି ଏକ୍ଜାମ୍ 2019 ମସିହାରେ ଆସିଥିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ସିଟି ବିଇଡ଼ି ଏଣ୍ଟ୍ରାନ୍ସ 2021 ମସିହା ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ ସିଟି ବିଇଡ଼ି ଏଣ୍ଟ୍ରାନ୍ସ 2021 ମସିହା ପାଇଁ ପ୍ରିପାରେସନ୍ କରାଯାଉଛି। ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖନ୍ତୁ। ଏହି କ୍ଲାସ୍ରେ ଆମେ 30ଟି MCQ question social ସାଇନ୍ସର ପଢ଼ିବା, 2019 ମସିହା ସିଟି ଏକ୍ଜାମ୍ରେ ଆସିଥିବା। ସିଟି ଏକ୍ଜାମ୍ରେ ଏବଂ ବିଇଡ଼ି ଏକ୍ଜାମ୍ରେ 15 ମାର୍କ ପଡ଼ିଥାଏ ସୋସିଆଲ ସାଇନ୍ସରୁ ଏବଂ ଏଥିମଧ୍ୟରୁ 5 ମାର୍କ ହିଷ୍ଟ୍ରିରୁ, 5 ମାର୍କ ପଲିଟିରୁ ଏବଂ 5 ମାର୍କ ଜିଓଗ୍ରାଫିରୁ ପଡ଼ିଥାଏ। 15 ମାର୍କର 15ଟି କ୍ୱେଶ୍ଚନ୍ ପଡ଼ିଥାଏ, 15 ମାର୍କ ସିଟି ଏବଂ ବିଇଡ଼ି ଏଣ୍ଟ୍ରାନ୍ସରେ। ଆରମ୍ଭ କରିବା କ୍ଲାସ୍କୁ। ବନ୍ଦେ ମାତରମ୍ ପ୍ରଥମ ଥର ପାଇଁ ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନରେ ଗାନ କରାଯାଇଥିଲା। ଏହି ଅଧିବେଶନ ଡ୍ୟାସ୍ ମସିହାରେ ଅନୁଷ୍ଠିତ ହୋଇଥିଲା। ବନ୍ଦେ ମାତରମ୍ କେଉଁ ସେସନରେ ଗାନ କରାଯାଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଏବଂ ସେହି ମସିହାଟି କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି 1896 ଏବଂ ଏହା ହେଇଥିଲା କାଲକାଟାଠାରେ ହେଇଥିଲା। 1896ରେ କାଲକାଟାଠାରେ ହେଇଥିଲା ଏବଂ ସେଠାରେ ବନ୍ଦେ ମାତରମ୍ ଗାନ କରାଯାଇଥିଲା ଏବଂ ଏହା ହେଇଥିଲା 12th number session Indian National କଂଗ୍ରେସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାରତୀୟ ସମ୍ବିଧାନ ଅନୁଯାୟୀ ଭାରତର ସାର୍ବଭୌମତା, ଏକତା ଏବଂ ଅଖଣ୍ଡତା ବଜାୟ ରଖିବା ଏକ ରକ୍ଷା କରିବା ଏକ ଡ୍ୟାସ୍। ଭାରତର ସମ୍ବିଧାନ ଅନୁସାରେ ଆମର ସାର୍ବଭୌମତା, ଏକତା ଏବଂ ଅଖଣ୍ଡତାକୁ ବଜାୟ ରଖିବା ବା ରକ୍ଷା କରିବା ହେଉଛି ଗୋଟିଏ ଡ୍ୟାସ୍। ଏହାର ସଠିକ୍ ଆନ୍ସର୍ ହେଉଛି, ଏହା ହେଉଛି ଗୋଟିଏ ଆମର ମୌଳିକ କର୍ତ୍ତବ୍ୟ ଅଟେ। ଆମକୁ 11ଟି କର୍ତ୍ତବ୍ୟ ଦିଆଯାଇଛି ଆମର କନଷ୍ଟିଟ୍ୟୁସନ୍ ଅନୁସାରେ ଏବଂ ଏହାକୁ 51A ଆର୍ଟିକଲରେ ମେନସନ୍ କରାଯାଇଛି। 51A ଆର୍ଟିକଲରେ ମେନସନ୍ କରାଯାଇଛି 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି। ଯେତେବେଳେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଏଡ଼୍ କରାଗଲା 42nd Constitutional Amendment Act 1976 ମସିହାରେ 10ଟି କରାଯାଇଥିଲା। କିନ୍ତୁ ତାପରେ 2002 ମସିହାରେ 86 ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଆମର 11 ନମ୍ବର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଏଡ଼୍ କରାଗଲା ଏବଂ ଏହାଦ୍ୱାରା 6ରୁ 14 ବର୍ଷ ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ପ୍ରୋଭାଇଡ଼ କରିବା ହେଉଛି ପିତାମାତାଙ୍କର କର୍ତ୍ତବ୍ୟ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ମୌଳିକ କର୍ତ୍ତବ୍ୟ ଅଟେ ଆମର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was the founder of Pala dynasty? ପାଲ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ପାଲ ବଂଶର ସଂସ୍ଥାପକ ଥିଲେ ଗୋପାଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following did Dr. Baba Saheb Ambedkar called as the heart and soul of our constitution? ଆମର ବାବା ସାହେବ ଆମ୍ବେଦକର, ବି ଆର୍ ଆମ୍ବେଦକର, ଯାହାକୁ କି ଫାଦର ଅଫ୍ କନଷ୍ଟିଟ୍ୟୁସନ୍ ବା ଜନକ କୁହାଯାଏ ଆମର କନଷ୍ଟିଟ୍ୟୁସନ୍ର, ସେ କାହାକୁ heart and soul of constitution କହିଥିଲେ, ହୃଦୟ ଏବଂ ଆତ୍ମା କହିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍କୁ କହିଥିଲେ ଏବଂ ଏହା ଆମର 32 ଆର୍ଟିକଲ ଅନୁସାରେ, ଆମର 32 ଆର୍ଟିକଲରେ ଲେଖା ହେଇଛି ଏବଂ ଆମେ 32 ଆର୍ଟିକଲ ଅନୁସାରେ ଆମେ ଆମର ଯଦି ଫଣ୍ଡାମେଣ୍ଟାଲ ରାଇଟ୍ର କେହି ଭାଇଲେସନ୍ କରନ୍ତି, ତାହେଲେ ଆମେ ଡାଇରେକ୍ଟ ସୁପ୍ରିମକୋର୍ଟକୁ ଯାଇପାରିବା ଏବଂ 226 ଆର୍ଟିକଲ ଅନୁସାରେ ଆମେ ହାଇକୋର୍ଟକୁ ଯାଇଥାଉ। ତେଣୁ ଏହାକୁ କୁହାଯାଇଛି heart and soul of constitution. Article 32କୁ ବା heart and soul of constitution କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who resolution of 1870 advocate decentralization of power and formation of municipal government? 1870 ମସିହାରେ, 1870 ମସିହାରେ କିଏ ମ୍ୟୁନିସିପାଲ ଗଭର୍ଣ୍ଣମେଣ୍ଟ ବା ପଞ୍ଚାୟତ ରାଜକୁ ଇନଷ୍ଟିଟ୍ୟୁସନକୁ ସ୍ଥାପନ କରିଥିଲେ? ଏହା କରିଥିଲେ ଲର୍ଡ଼ ମେୟୋ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following inquiry commission was instituted to look into the Jallianwala Bagh massacre by British government? ଆମର ଜାଲିଆନାବାଗ ଘଟଣାକୁ ଇନକ୍ୱାରି କରିବା ପାଇଁ କେଉଁ କମିଶନ ଆସିଥିଲା? ଓଡ଼ିଆରେ ଦେଖିବା କ୍ୱେଶ୍ଚନକୁ। ବ୍ରିଟିଶ ସରକାରଙ୍କ ଦ୍ୱାରା ଜାଲିଆନାବାଗ ଗଣ ସଂହାରକାର ତଦନ୍ତ କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ତଦନ୍ତ କମିଶନ ଗଠନ କରାଯାଇଥିଲା? ଏହା କରାଯାଇଥିଲା ହଣ୍ଟର କମିଟି କରାଯାଇଥିଲା, ହଣ୍ଟର କମିଟି। ଏବଂ ଏହା ଆସିଥିଲା ହଣ୍ଟର କମିଟି 1921 ମସିହାରେ ଜାଲିଆନାବାଗ ମେସକେରକୁ ଯାଞ୍ଚ କରିବା ପାଇଁ ବା ଇନକ୍ୱାରି କରିବା ପାଇଁ ଆସିଥିଲା। 1919 ମସିହାରେ ଇଂରେଜମାନେ କରିଥିଲେ ରାଓଲେଟ୍ ଆକ୍ଟ। ଏବଂ ଏହାଦ୍ୱାରା ଆମ ଦେଶର ଲୋକମାନେ ଭୁଲ କରନ୍ତୁ ବା ନ କରନ୍ତୁ, ସେମାନଙ୍କୁ ଡାଇରେକ୍ଟ ଜେଲରେ ଭରି ଦେଉଥିଲେ ଏବଂ ଏହାକୁ କଲା କାନୁନ ମଧ୍ୟ କୁହାଯାଏ, ବ୍ଲାକ୍ ଆକ୍ଟ କୁହାଯାଏ। ଏବଂ ଏହାଦ୍ୱାରା 1919 ମସିହା 13 ଏପ୍ରିଲ 1919 ମସିହାରେ ଆମ ଦେଶର ଲୋକମାନେ ଗୋଟିଏ ଜାଲିଆନାବାଗ ଠାରେ ପୋଲିସମାନଙ୍କୁ ପୋଡ଼ି ଦେଇଥିଲେ, ଗୋଟିଏ ପୋଲିସ ଥାନାକୁ। ଏବଂ ଏହାଦ୍ୱାରା ମହାତ୍ମା ଗାନ୍ଧୀ କରିଥିଲେ 1920 ମସିହାରେ ନନ୍ କୋଅପରେସନ୍ ମୁଭମେଣ୍ଟ ଏବଂ ମହମ୍ମଦ ଅଲି ଏବଂ ଶୌକତ ଅଲି କରିଥିଲେ ଖିଲାଫତ ମୁଭମେଣ୍ଟ। ଏବଂ ତାହାଦ୍ୱାରା ଦେଖିଲେ ଯେ ଇଂରେଜମାନେ ଅନେକ ଗୁଡ଼ିଏ ଭାଇଲେନ୍ସ ହେଉଛି ଆମ ଦେଶରେ, ହିନ୍ଦୁ ମୁସଲିମ ମଧ୍ୟ ଏକାଠି ହୋଇଯାଇଛନ୍ତି। ତାହାଦ୍ୱାରା 1920 ମସିହାରେ ବହୁତ ଗୁଡ଼ିଏ ଭାଇଲେନ୍ସ ହେଉଛି ଏବଂ ଏଥିପାଇଁ ଜାଲିଆନାବାଗରେ ଆମର ହଣ୍ଟର କମିଶନକୁ ପଠାଇଥିଲେ ଏବଂ ସେଠାରେ ଆମର ଜେନେରାଲ ଡାୟର ଆମର ସେହି ପୋଲିସ ଥାନାକୁ ପୋଡ଼ିଦେବା ଦ୍ୱାରା ଲୋକମାନେ ପୋଲିସ ଥାନାକୁ ପୋଡ଼ି ଦେଇଥିଲେ ଏବଂ ତାହାଦ୍ୱାରା ହଣ୍ଟର କମିଶନ ଅନେକ ଗୁଡ଼ିଏ ଲୋକକୁ ମାରି ଦେଇଥିଲେ ଏବଂ ସେଥିପାଇଁ ଯାଞ୍ଚ କରିବା ପାଇଁ ଆସିଥିଲା ହଣ୍ଟର କମିଶନ 1921 ମସିହାରେ। ତ ଏହାର ସଠିକ୍ ଆନ୍ସର୍ ହେଉଛି ହଣ୍ଟର କମିଶନ ବା ହଣ୍ଟର କମିଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following subject studies the history, culture and folk of the Indian subcontinent? ଏହା ବିଷୟରେ ପଢ଼ିବାକୁ କ'ଣ କୁହାଯାଏ? ନିମ୍ନଲିଖିତ ମଧ୍ୟରୁ କେଉଁ ବିଷୟ ଭାରତୀୟ ଉପମହାଦ୍ୱୀପର ଇତିହାସ, ସଂସ୍କୃତି ଓ ଲୋକକଥା ଗୁଡ଼ିକ ଅଧ୍ୟୟନ କରିଥାଏ? ତାହା ବିଷୟରେ ପଢ଼ିବାକୁ କ'ଣ କୁହାଯାଏ? ତାହା ବିଷୟରେ ପଢ଼ିବାକୁ କୁହାଯାଏ ଇଣ୍ଡୋଲୋଜି। ଆମର ଭାରତୀୟ ଉପମହାଦ୍ୱୀପ ଇତିହାସ ଏବଂ ସଂସ୍କୃତି, ଲୋକକଥା ବିଷୟରେ ପଢ଼ିବାକୁ କୁହାଯାଏ ଇଣ୍ଡୋଲୋଜି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following is the chief spokesman of the state government in India? ରାଜ୍ୟର ଚିଫ୍ ସ୍ପୋକରମ୍ୟାନ୍ କାହାକୁ କୁହାଯାଏ? ଏହା କୁହାଯାଇଥାଏ ଚିଫ୍ ମିନିଷ୍ଟରକୁ କୁହାଯାଏ, ସିଏମ୍କୁ କୁହାଯାଏ, ସିଏମ୍କୁ କୁହାଯାଏ। ଓଡ଼ିଆରେ ଦେଖିବା କ୍ୱେଶ୍ଚନ୍କୁ। ନିମ୍ନଲିଖିତ ମଧ୍ୟରୁ କିଏ ରାଜ୍ୟ ସରକାରଙ୍କର ମୁଖ୍ୟ ପ୍ରବକ୍ତା ଅଟନ୍ତି? ମୁଖ୍ୟ ପ୍ରବକ୍ତା ଅଟନ୍ତି ମୁଖ୍ୟମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which layer reflect back the radio signal transmitted from the earth? କେଉଁ ଲେୟାରରେ ରେଡ଼ିଓ ସିଗ୍ନାଲ ବା ରେଡ଼ିଓ କମ୍ୟୁନିକେସନ୍ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଆୟନୋସ୍ଫିୟର। ଆୟନୋସ୍ଫିୟରରେ ହୋଇଥାଏ, ରେଡ଼ିଓ ସିଗ୍ନାଲ କମ୍ୟୁନିକେସନ୍ ହୋଇଥାଏ ଆୟନୋସ୍ଫିୟରରେ। What is the length of 1 degree of latitude, a 1 degree arc of a meridian at the poles? 1 degree latitude ମାନେ କ'ଣ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି କେତେ କିଲୋମିଟର? ଏହାର ସଠିକ୍ ଆନ୍ସର୍ ହେଉଛି 111.7 କିଲୋମିଟର ବା 111 କିଲୋମିଟର। ଆମେ ଯଦି ଏଠାରେ ଆମର ଏହା ପୃଥିବୀ ଅଟେ, ଇକ୍ୱେଟର, 0 ଡିଗ୍ରୀ ଇକ୍ୱେଟର, ଏପଟୁ ଆମେ ଯଦି 1 ଡିଗ୍ରୀ 1 ଲାଟିଚ୍ୟୁଡ଼ ଯେଉଁ 1 ଡିଗ୍ରୀ ଲାଟିଚ୍ୟୁଡ଼, ତାହେଲେ 111 କିଲୋମିଟର ଡିଫରେନ୍ସ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following lines is also called as Great Circle? କେଉଁ ଲାଇନ୍କୁ ଗ୍ରେଟ୍ ସାର୍କିଲ୍ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଇକ୍ୱେଟର। ଇକ୍ୱେଟରକୁ କୁହାଯାଏ ଗ୍ରେଟ୍ ସାର୍କିଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following country launched the first ever artificial satellite to space? କେଉଁ ଦେଶ ପ୍ରଥମେ ଆର୍ଟିଫିସିଆଲ ସ୍ୟାଟେଲାଇଟ୍ ଆମର ସ୍ପେସ୍କୁ ବଟାଇଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ସୋଭିଏତ ୟୁନିୟନ ବା USSR ବା ବର୍ତ୍ତମାନ ଆମର ରୁଷିଆ କୁହାଯାଏ ଯାହାକୁ, ସେ ବଟାଇଥିଲେ ପ୍ରଥମ ଆମର ସ୍ପେସ୍କୁ ସ୍ୟାଟେଲାଇଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What was the main aim of Agenda 21 adopted at the Earth Summit in the year 1992? 21 Earth Summit ହୋଇଥିଲା 1992 ମସିହାରେ ଏବଂ ସେଥିରେ କ'ଣ ଏଜେଣ୍ଡା ଥିଲା, ଆମର କ'ଣ ଏମ୍ ଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି Sustainable Development Goal. Sustainable Development Goal achieve କରିବା ଏହାର ଏଜେଣ୍ଡା ଥିଲା ଏବଂ ଏହାଦ୍ୱାରା 17ଟି ଗୋଲ୍ ଦିଆଯାଇଥାଏ ଏବଂ ଏହାକୁ ଆଚିଭ୍ କରିବା ପାଇଁ 2030 ମସିହା ପର୍ଯ୍ୟନ୍ତ ଦିଆଯାଇଛି। 17ଟି ଗୋଲ୍ ଅଛି SDG goal, Sustainable Goal Development Goal ଅନୁସାରେ ଏବଂ ଏହା କରାଯାଇଥିଲା 1992 ମସିହାରେ। ଏହାର ସଠିକ୍ ଆନ୍ସର୍ ହେଉଛି ସଷ୍ଟେନେବୁଲ୍ ଡେଭଲପମେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name the atmospheric layer placed between the stratosphere and thermosphere. Stratosphere ଏବଂ ଥର୍ମୋସ୍ଫିୟର ମଧ୍ୟରେ ଥିବା ଲେୟାରକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ମେଜୋସ୍ଫିୟର।
ଆମର ବାୟୁମଣ୍ଡଳରେ ପାଞ୍ଚଟି ଲେୟାର ଅଛି। ପ୍ରଥମେ ହେଉଛି ଟ୍ରୋପୋସ୍ଫିୟର, ପ୍ରଥମେ ହେଉଛି, ସେକେଣ୍ଡ ହେଉଛି ଷ୍ଟ୍ରାଟୋସ୍ଫିୟର, ତାପରେ ହେଉଛି ମେଜୋସ୍ଫିୟର, ତାପରେ ହେଉଛି ଆୟୋନୋସ୍ଫିୟର ବା ଥର୍ମୋସ୍ଫିୟର, ତାପରେ ହେଉଛି ଏକ୍ଜୋସ୍ଫିୟର। ଏବଂ ଏହି ମିଡ଼ିଲ୍ ଲେୟାରକୁ ପଚରାଯାଇଛି। ଏହି ଲେୟାରକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ମେଜୋସ୍ଫିୟର। କ୍ୱେଶ୍ଚନକୁ ଠିକ୍ ଭାବରେ ପଢ଼ିବେ, ତାପରେ ଆନ୍ସର୍କୁ ଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In the history of India, which among the following animals was declared extinct in the year 1952? ଭାରତର ଇତିହାସରେ 1952 ମସିହାରେ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରାଣୀକୁ ବିଲୁପ୍ତ ବୋଲି ଘୋଷଣା କରାଯାଇଥିଲା? ଏହା କରାଯାଇଥିଲା ଏସିଆଟିକ୍ ଚିତାକୁ କରାଯାଇଥିଲା ଏବଂ ଏହାକୁ ରେଡ୍ ଡାଟା ବୁକ୍ରେ ଏହାକୁ ଷ୍ଟୋର କରାଯାଇଥାଏ ବା ଲେଖାଯାଇଥାଏ ରେଡ୍ ଡାଟା ବୁକ୍ରେ। ଫ୍ରେଣ୍ଡସ୍, ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Silent Valley hydroelectric project was called off and the area was declared as a national park in 1985-86. This project is related to which of the following states of India? ନିମ୍ନସ୍ଥ ଉପତ୍ୟକାର ଜଳବିଦ୍ୟୁତ ପ୍ରକଳ୍ପ ବାତିଲ କରାହୋଇଥିଲା ଓ ଏହି ସ୍ଥାନକୁ 1895 85 86 ମସିହାରେ ଜାତୀୟ ଉଦ୍ୟାନ ଭାବେ ଘୋଷଣା କରାଯାଇଥିଲା। ଏହି ପ୍ରକଳ୍ପ ଭାରତର କେଉଁ ରାଜ୍ୟ ସହ ସଂଯୁକ୍ତ ଅଟେ? Silent valley hydro electric project କେଉଁଠାରେ ଅଛି? ଏହା ଅଛି କେରଳଠାରେ ଅଛି, କେରଳଠାରେ ହେବ। ଏହାର ସଠିକ୍ ଆନ୍ସର୍ ହେବ କେରଳ। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଦେଇଥାନ୍ତି ଏହାକୁ କର୍ଣ୍ଣାଟକା ଦେଇଥାନ୍ତି, କିନ୍ତୁ କର୍ଣ୍ଣାଟକା ଭୁଲ ଅଟେ, କାହିଁକିନା ବେଙ୍ଗଲୋରର ଅନ୍ୟ ନାମ ମଧ୍ୟ ସାଇଲେଣ୍ଟ ଭ୍ୟାଲି କୁହାଯାଏ ଏବଂ ଏହା silent valley hydro electric project ଯେଉଁ ଅଛି, ତାହା କର୍ଣ୍ଣାଟକରେ ପ୍ରଥମେ ଥିଲା ଏବଂ ତାହାକୁ ପରେ ଚେଞ୍ଜ କରିଦିଆଗଲା 1885-86 ମସିହାରେ ଏବଂ ତାହାକୁ କେରଳରେ ଏବେ ସ୍ଥାପନ କରାଯାଇଛି। ତେଣୁ ଏହାର ସଠିକ୍ ଆନ୍ସର୍ କର୍ଣ୍ଣାଟକା ହେବ ନାହିଁ, ଏହାର ସଠିକ୍ ଆନ୍ସର୍ ହେବ କେରଳ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Into how many layers can the earth be divided based on physical properties? କେତୋଟି ଭାଗରେ ବିଭକ୍ତ କରାଯାଇଛି ପୃଥିବୀକୁ? ଭୌତିକ ଗୁଣ ଆଧାରରେ ପୃଥିବୀକୁ କେତୋଟି ସ୍ତରରେ ବିଭକ୍ତ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ପାଞ୍ଚଟି layer: troposphere, stratosphere, mesosphere, thermosphere, ionosphere ଏବଂ ଏକ୍ସୋସ୍ଫିୟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following was incorporated to include responsible behavior among the citizen of India? ଓଡ଼ିଆରେ ଦେଖିବା କ୍ୱେଶ୍ଚନକୁ। ଭାରତୀୟ ନାଗରିକମାନଙ୍କ ମଧ୍ୟରେ ଦାୟିତ୍ୱଶୀଳ ବ୍ୟବହାର ସୃଷ୍ଟି କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ସାମିଲ କରାଯାଇଛି? ଏହା କରାଯାଇଛି ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ କରାଯାଇଛି, ଫଣ୍ଡାମେଣ୍ଟାଲ ଡ୍ୟୁଟି ବା ମୌଳିକ କର୍ତ୍ତବ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Inter Tropical Convergent Zone, ITCZ, is the region that circle the earth near the ଆମର ITCZ କେଉଁଠାରେ ଅବସ୍ଥିତ ଅଛି? ଅନ୍ତଃକ୍ରାନ୍ତୀୟ କଳ୍ପ ଭନେଜ ଅଞ୍ଚଳ ITCZ ପୃଥିବୀର କେଉଁ ଅଞ୍ଚଳକୁ ବଳୟକାର କରି ରଖିଛି? ଏହା ଅଛି ଇକ୍ୱେଟର ଠାରେ ଅବସ୍ଥିତ ଅଛି, ଇକ୍ୱେଟର ଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following kingdom was well known for its pearls? ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ଏହାର ମୋତି ପାଇଁ ବିଖ୍ୟାତ ଥିଲା? କେଉଁ ରାଜ୍ୟ ମୋତି ପାଇଁ ବିଖ୍ୟାତ ଥିଲା? ଏହା ଥିଲା ପାଣ୍ଡ୍ୟ। ପାଣ୍ଡ୍ୟ ରାଜ୍ୟ ମୋତି ପାଇଁ ବିଖ୍ୟାତ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What was the mother tongue of Rashtrakuta? Rashtrakuta ଡାଇନେଷ୍ଟିର ମାତୃଭାଷା କ'ଣ ଥିଲା? ଏହା ଥିଲା କାନାଡ଼ା ଥିଲା। ରାଷ୍ଟ୍ରକୂଟମାନଙ୍କର ମାତୃଭାଷା ଥିଲା କାନାଡ଼ା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is an imaginary boundary between the earth atmosphere and outer space? ଆମର ଆର୍ଥ ଆଟମୋସ୍ଫିୟର ଏବଂ ଆଉଟର ସ୍ପେସ୍ ମଧ୍ୟରେ ଥିବା ଲାଇନ୍କୁ କ'ଣ କୁହାଯାଏ? ଏହା ହେଉଛି ଆମର ଆଟମୋସ୍ଫିୟର, ପାଞ୍ଚଟି ଲେୟାର ଅଛି ଏବଂ ଏଠାରେ ଅଛି ଆମର ସ୍ୟାଟେଲାଇଟ୍ ଗୁଡ଼ିକ। ଏହି ଲେୟାରକୁ କ'ଣ କୁହାଯାଏ? ଆମର ଏକ୍ଜୋସ୍ଫିୟର, ତା ଉପର ଲେୟାରକୁ କୁହାଯାଏ କାରମାନ ଲାଇନ୍ କୁହାଯାଏ ଏହି ଲେୟାରକୁ। ତ ଏହାର ସଠିକ୍ ଆନ୍ସର୍ ହେବ କାରମାନ ଲାଇନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The second round table conference was held in which of the following years? କେଉଁ ମସିହାରେ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ କରାଯାଇଥିଲା? ଏହା କରାଯାଇଥିଲା 1931 ମସିହାରେ, 1931ରେ କରାଯାଇଥିଲା। ପ୍ରଥମ ହେଇଥିଲା 1930ରେ, ସେକେଣ୍ଡ 1931ରେ ଏବଂ ଥାର୍ଡ଼ ହେଇଥିଲା 1932ରେ। ଏବଂ ସେକେଣ୍ଡରେ ମହାତ୍ମା ଗାନ୍ଧୀ ଜଏନ୍ କରିଥିଲେ। ସେକେଣ୍ଡ ରାଉଣ୍ଡ ଟେବୁଲ୍ ବୈଠକ ହୋଇଥିଲା, ତାହାରେ ମହାତ୍ମା ଗାନ୍ଧୀ ଜଏନ୍ କରିଥିଲେ ଏବଂ ଏହା ହେଇଥିଲା 1931 ମସିହାରେ। ଏହାର ସଠିକ୍ ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which city was the Earth Summit 1992 held? Earth Summit 1992 କେବେ କରାଯାଇଥିଲା ବା ସରି, କେଉଁଠାରେ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ରିଓ ଡି ଜେନେରିଓଠାରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many tier are there in Government of India as per Indian Constitution? ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କେତୋଟି ଟିଆରକୁ ନେଇ ଗଠିତ ଅଛି? ଏହା ଅଛି ତିନୋଟି ଟିଆର। ଗୋଟିଏ ହେଉଛି ଲୋକସଭା, ଗୋଟିଏ ହେଉଛି ରାଜ୍ୟସଭା ଏବଂ ଗୋଟିଏ ହେଉଛି ପ୍ରେସିଡେଣ୍ଟ। ତିନି ଜଣଙ୍କୁ ନେଇ ଆମର ଗଠିତ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। An imaginary line that circles around the earth divided into equal halves or hemisphere is called? ଏକ କାଳ୍ପନିକ ବୃତ୍ତ ଯାହା ପୃଥିବୀକୁ ଗୋଲାର୍ଦ୍ଧରେ ବା ଦୁଇ ସମାନ ଭାଗରେ ବିଭକ୍ତ କରିଥାଏ, ତାହା କ'ଣ କୁହାଯାଏ? ତାହାକୁ କୁହାଯାଇଥାଏ ଇକ୍ୱେଟର କୁହାଯାଏ। ଇକ୍ୱେଟର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆମର ପୃଥିବୀକୁ ଦୁଇ ଭାଗରେ ଇକ୍ୱେଟର ବିଭକ୍ତ କରିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Public Service Commission of India, Indian Constitution is borrowed from which of the following option? ଆମର ପବ୍ଲିକ୍ ସର୍ଭିସ୍ କମିଶନକୁ କେଉଁଠାରୁ ନିଆଯାଇଛି? ଏହା ନିଆଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ ପବ୍ଲିକ୍ ସର୍ଭିସ୍ କମିଶନକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 74 Constitutional Amendment Act in Indian Constitution was made in which of the following year? କେବେ କରାଯାଇଥିଲା 74 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ, ଯାହାଦ୍ୱାରା ମ୍ୟୁନିସିପାଲିଟିକୁ ଆମର କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ଦିଆଗଲା ଏବଂ ଆଇଏକ୍ସଏରେ ଆଡ଼୍ କରାଗଲା? ଏହା କରାଯାଇଥିଲା 1992 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the length of 1 degree latitude at the equator? ଇକ୍ୱେଟରରୁ ପୋଲ୍ ମାନଙ୍କ ପୋଲକୁ 1 ଡିଗ୍ରୀ ଲାଟିଚ୍ୟୁଡ଼ର କେତେ କିଲୋମିଟର ଅଟେ? ଏହା ଅଟେ 111.7 କିଲୋମିଟର। 111.7 କିଲୋମିଟର ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following moments occasion of our freedom was marked by Nehru celebrated speech? ନିମ୍ନୋକ୍ତ ମଧ୍ୟରୁ ଆମ ସମ୍ବିଧାନ ତାର କେଉଁ ଉଲ୍ଲେଖନୀୟ ଅବସର ନେହେରୁଙ୍କ ବିଖ୍ୟାତ ଅଭିଭାଷଣ ଦ୍ୱାରା ସ୍ମରଣୀୟ ହୋଇଛି? ଏହା ହୋଇଛି ଭାଗ୍ୟ ସହ ପ୍ରଯତ୍ନ ବା ଟ୍ରାଏ ୱିଥ୍ ଡେଷ୍ଟିନି। ଏହା ହେଉଛି ଜବାହରଲାଲ ନେହେରୁ ସହ ଜଡ଼ିତ ଅଛି, ଫେମସ୍ ତାଙ୍କର ଡାଇଲଗ୍ ଅଛି ଅଟେ। ଏହା ଥିଲା ଫ୍ରେଣ୍ଡସ୍ 30ଟି MCQ question 2019 city ଏକ୍ଜାମ୍ରେ ଆସିଥିବା। ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍କୁ ଦେଖିନାହାନ୍ତି, ତାହେଲେ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.